ଅଲେଖ ନାୟକ ଆମ ଦପ୍ତରୀ ପରେ ଏକ ଲେକ୍ଚର ଥିଲେ। ସେ ଏକ ଫାର୍ମ ହାଉସ୍ କରିଛନ୍ତି, ସତ ସ୍ୱପ୍ନ। ସେ ଫାର୍ମ ହାଉସ୍ରେ ଆଜି ସକାଳ 5ଟାରୁ ମୋତେ ସାର୍ ଫୋନ୍ କଲେ। ତାଙ୍କର ଜଣେ ଷ୍ଟାଫ୍ ଏଠି ରହୁଛନ୍ତି, ମୋତେ ଫୋନ୍ କଲେ, ଟିକେ ଦେଖିଲେ ଯାଇକିରି ଅଲେଖ ବାବୁ, ସେ ଷ୍ଟାଫ୍ ଆମର କ'ଣ ବାହାରି ପାରୁନି ଘର ଭିତରୁ, ଗୋଟେ ଝିଙ୍କ ପଶିଯାଇଛି। ମୁଁ ପ୍ରଥମେ ଅବିଶ୍ୱାସ କଲି, ଝିଙ୍କ କେଉଁଠୁ ଏଠି ଆସିବ? ତାପରେ ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ସିଏ ସେଇଠୁ ଗେଟ୍ ଖୋଲିଲେ। ମୁଁ ଯାଇକି ଭିତରକୁ ଗଲି, ନିଜେ ଦେଖିଲି ଯେତେବେଳେ, ତାପରେ ପ୍ରବୀର ବାବୁଙ୍କୁ, ଶାଳଗାଁ ପ୍ରବୀର ବାବୁଙ୍କୁ ଫୋନ୍ ମାରିଲି। ସେଠୁ ପ୍ରବୀର ବାବୁ ପ୍ରକାଶ ବାବୁଙ୍କୁ ଜଣେଇଲେ, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଅସମ୍ଭବ, ମୁଁ ବି ତ ପ୍ରଥମ ବିଶ୍ୱାସ କଲିନି ଯେ ଝିଙ୍କ ଏଠି କେଉଁଠୁ ଆସିବ।
ଝିଙ୍କକୁ ଉଦ୍ଧାର ପାଇଁ କେତେ ସମୟ ଲାଗିଥିଲା ଏବଂ ଉଦ୍ଧାର ହେଇଥିଲା?
ପ୍ରାୟ ସକାଳ 5ଟାରୁ ଆମେ ତାକୁ ଜଗି ରଖିଥିଲୁ। ମାନେ ଘଣ୍ଟେ ପରେ ଆପଣମାନେ ଆସି ପହଞ୍ଚିଲେ, ପ୍ରବୀର ବାବୁ ଆସି ପହଞ୍ଚିଲେ, ବନ ବିଭାଗ ପହଞ୍ଚିଲେ ଆସିକି ଘଣ୍ଟେ ପୂର୍ବରୁ। କିନ୍ତୁ ବର୍ତ୍ତମାନ ଘଣ୍ଟେ ଲାଗିଗଲା, ବର୍ତ୍ତମାନ ଧରା ହେଲେ। ଘଣ୍ଟାଏ ମୁଁ ପୁରା ଝାଳନାଳ ହେଇଗଲେଣି ସମସ୍ତେ, ବନ ବିଭାଗ ସହିତ ଆମ ଅଞ୍ଚଳ ଲୋକ, ସ୍ଥାନୀୟ ଲୋକ ବହୁତ ଭୟଭୀତ ହେଇଯାଇଛନ୍ତି। ଯେତେବେଳେ ହଠାତ୍ ଧରିଥିଲେ ଥରେ, ପୁଣି ଖସିଗଲା ହାତରୁ। ଖସିଗଲା ପରେ ଗେଟ୍ ଭିତରୁ ସବୁ ପଶି ଯାଇଥିଲେ ବହୁତ ପବ୍ଲିକ୍, ତାଙ୍କୁ ସବୁ ବାହାର କରାଗଲା, ଗେଟ୍ ବନ୍ଦ କରାଗଲା। ପୁଣି ଆଉ ଥରେ ଗୋଡ଼େଇ ଗୋଡ଼େଇ ପୁଣି ଅଧଘଣ୍ଟା ଲାଗିଗଲା ତାଙ୍କୁ। ଦୁଇଥର ସେ ପାଣିରେ ପଡ଼ିଲା ପରେ ପାଣିରୁ ଆମେ ତାକୁ ଧରିଲୁ।